ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଯୁବ ବାପା ଅଜିତ ଦଳାଇ। ଏଥର ଅଛି ଶିବାନୀ ଗଣନାଟ୍ୟରେ।
ଆଜିର ନାଟକ କ'ଣ, ଆପଣ କ'ଣ କ୍ୟାରେକ୍ଟର?
ଆଜିର କୁମ୍ଭମେଳାରେ ଆମର ଆଜି ପ୍ରଥମ ରାତ୍ରି, ଆମର ଦମଦାର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ମୁଁ ସେଥିରେ ବାପୁ ଚରିତ୍ରରେ ଅଭିନୟ କରୁଛି। ମୋର ଆଶ୍ରମ ଅଛି, ଆଶ୍ରମରେ ମୁଁ କହ୍ନେଇ ଦାସକୁ ପାଳିଥିଲି।
ସେ ନାଟକର ଗୋଟେ ଛୋଟ ସଂଳାପ।
ଆରେ ମା, ତୁ ଏ କାହ୍ନାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କ'ଣ ଏ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ୍ ବଦଳି ଯାଇଛି। ଯେଦିନ ଆଶ୍ରମ ଛାଡ଼ି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଧନ୍ୟବାଦ।
ଯାତ୍ରା ଇଣ୍ଡଷ୍ଟ୍ରିରେ ୟଙ୍ଗ ଫାଦର, ଆପଣ କେତେ ସେଟାକୁ ପ୍ରେଜେଣ୍ଟ କରିପାରୁଛନ୍ତି?
ନିହାତି ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ଏଣ୍ଟ୍ରି କରିଥିଲି, ବାହାଘର ହେଇନଥିଲା, ସେତେବେଳେ ମୁଁ ବାପ ଭୂମିକାରେ ଥିଲି। ବାପି ପଣ୍ଡା ପୁଅ ମୋର, ମୁଁ ତାଙ୍କ ବାପା। ତ ସେବେଠୁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ସେତିକି ବୁଢ଼ା ହିସାବରେ ଲୋକ ଯେମିତି ଗ୍ରହଣ କରିବେ। ଆଉ ଯାହା ହଉ, ଲୋକ ବି ଦର୍ଶକ ଜାଣିପାରନ୍ତିନି। ମୁଁ ଯାହା ଘରେ ରୁହେ, ସକାଳୁ ସେ ପଚାରନ୍ତି କେଉଁ ଚରିତ୍ରରେ ଅଭିନୟ କରୁଥିଲି ବୋଲି, ସେତିକି ଜାଣିପାରନ୍ତିନି। ସେଇଟା ମୋ ପାଇଁ ଯାହା ହଉ ଗୋଟେ ମାନେ ଖୁସି ଲାଗେ ଯେ ମୁଁ ସେତିକି ନିଭେଇ ପାରେ, ଚେଷ୍ଟା କରୁଛି ଯେତିକି ହେଇପାରୁଛି ବୋଲି।
ବାପି ପଣ୍ଡାଙ୍କ ସହିତ ଯେତେବେଳେ ଆପଣ କାମ କରୁଥିଲେ, ବାପି ପଣ୍ଡା ଆପଣଙ୍କଠାରୁ ଏଜ୍ରେ ବହୁତ ବଡ଼, କିନ୍ତୁ ସେ ଆପଣଙ୍କ ପୁଅ, ଆପଣ ତାଙ୍କର ବାପା।
ଆଜ୍ଞା, ବାପି ନନାଙ୍କର ପୁଅ ଯିଏ ମୋ ଏଜ୍ର ସିଏ। ହଁ, ଆଉ ତେଣୁକରି ପ୍ରଥମେ ଟିକେ ମାନେ ସେତିକି ଫିଲ୍ ଚରିତ୍ର ଭିତରେ ପଶିଗଲେ ଆଉ ଜଣାପଡ଼େନି, ଲାଗନ୍ତି ସିଏ ପୁଅ ମୁଁ ବାପ। ତ ସେଇଥିପାଇଁ ସେ ଚରିତ୍ର ଫିଲ୍ କରିକି ଆମେ ସେମିତି ଅଭିନୟ କରେ। ଆଉ
ଭାଇ, ଗୋଟେ ଅଛି ମାନେ ଖଣ୍ଡଗିରିରେ ନାଟକ କରିବା ପାଇଁ ସବୁ କଳାକାରମାନଙ୍କର ଗୋଟେ ଇଚ୍ଛା ଥାଏ, ଆପଣ କେତେ ଏକ୍ସାଇଟେଡ୍ ଥିଲେ?
ମୁଁ ତ ବହୁତ ଏକ୍ସାଇଟେଡ଼, କାହିଁକି ନା ଯେହେତୁ ମୋ ଘର ଏଇଠି ଲୋକାଲ ଗାଁ ସିନା କଣ୍ଟିଲୋ ନୀଳମାଧବ ବଡ଼ବାଣପୁର, ଆଉ ମୋର ଜନ୍ମ ସେଇଠି ଗାଁରେ, କିନ୍ତୁ ବଢ଼ିଛି ଏଇଠି, ସ୍କୁଲ କଲେଜ ସବୁ ଏଇଠି ମୋର। ହଁ, ତ ଯେହେତୁ ଗୋଟେ ନିଜ ଏରିଆରେ ପରଫର୍ମାନ୍ସ କରିବା ପାଇଁ ବହୁତ ଖୁସି ଲାଗେ, ସେଇ ଆନନ୍ଦଟା ଅଛି ମୋ ଭିତରେ ବି। ଆଉ ଯାହା ହଉ, ଏ ବର୍ଷ ମେଳା ଭିତରେ ପଡ଼ିଲୁ। ଗତ ବର୍ଷ ଆମେ ସ୍ୱର୍ଣ୍ଣ ମନ୍ଦିରରେ ମେଳା ବାହାରେ ପଛପଟେ ପଡ଼ିଆ ପଛପଟେ ପଡ଼ିଥିଲୁ, ଆଉ ଏଥର ଯେହେତୁ ଭିତରେ ପଡ଼ିଛୁ ମେଳା ଉପରେ, ଆଉ ଆଜି ବହୁତ ଲୋକ, ହାଉସଫୁଲ୍ ପୁରା ଟୋଟାଲ, ତ ଭଲ ଲାଗୁଛି ଅଭିନୟ କରିବା ପାଇଁ। ବହୁତ ଖୁସି ଥିଲି, ଯାହା ହଉ ଖୁସି ମାନେ ଦେଖିଲା ପରେ ଲୋକଙ୍କୁ ଆହୁରି ଖୁସିଟା ଡବଲ ହେଇଗଲା, ଆଉ ଭଲ ପରଫର୍ମାନ୍ସ ବି ଚାଲିଛି।
ଶିବାନୀ ଗୋଟେ ଏ କ୍ଲାସ୍ ପାର୍ଟି, ଆପଣ ଶିବାନୀରେ କାମ କରି କେମିତି ଲାଗୁଛି?
ନିହାତି ବହୁତ ଭଲ ଲାଗୁଛି। ଗୋଟେ ଏ କ୍ଲାସ୍ ଅନୁଷ୍ଠାନକୁ ଆସିଲେ ବହୁତ କିଛି ଜିନିଷ ଶିଖିବାକୁ ମିଳେ, ଯେଉଁଟାକି ମୋତେ ଶିଖିବାକୁ ପାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଶିବାନୀ ଗଣନାଟ୍ୟର ପ୍ରଯୋଜକଙ୍କୁ ଆଉ ମ୍ୟାନେଜମେଣ୍ଟକୁ ଆଉ ମୋ ସହ କଳାକାରମାନଙ୍କୁ।
ସହ କଳାକାରମାନେ ଆପଣଙ୍କୁ କେତେ କୋଅପରେଟିଭ?
ନିହାତି ଏଠି ବହୁତ ଭଲ କୋଅପରେଟ୍ କରନ୍ତି, କାହିଁକିନା ଦେଖନ୍ତୁ, ଭୁଲ ମଣିଷ ମାତ୍ରକେ ଅଛି। ଆମର ଯେଉଁଟା ଭୁଲ ହୁଏ ସେମାନେ ଆମକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ସେ କୁହନ୍ତି, ଆମେ ସେଇ ହିସାବରେ ଆମେ ନିଜକୁ ବି ନେବା ପାଇଁ ଚେଷ୍ଟା କରୁ। ତ କଳାକାର ସମସ୍ତେ କୋଅପରେଟିଭ।
2024-25ରେ କେଉଁ ପାର୍ଟିରେ ଦେଖିବା ପାଇଁ ବାବୁକୁ?
ମୁଁ ବର୍ତ୍ତମାନ ଯାଏଁ କିଛି ଫାଇନାଲ୍ କରିନି। ଲୋକମାନେ ୟୁଟ୍ୟୁବର ତ ଛାଡ଼ୁଛନ୍ତି, ବିଭିନ୍ନ ପାର୍ଟିର ନାଁ ନେଇକି ଛାଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ମୋର କିଛି ଫାଇନାଲ୍ ହେଇନି। ଆଉ ଭାବୁଛି ଏଇ ଖଣ୍ଡଗିରିରେ ଫାଇନାଲ୍ ହେବ। ଆଉ
ଆପଣ ସବୁବେଳେ ଫାଦର କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କର ଇଚ୍ଛା ଅଛି କି ମୁଁ ଗୋଟେ ହିରୋ ହେଇଥାନ୍ତି କି ମୁଁ ଗୋଟେ ଭିଲିଆନଟେ ହେଇଥାନ୍ତି?
ମୁଁ ଭିଲେନ୍ କରିବା ପାଇଁ ମୋର ବହୁତ ଇଚ୍ଛା। ଆଉ କ୍ୟାରେକ୍ଟର ହିରୋ ଗୋଟେ କରିଥିଲି ବି ଗତ ବର୍ଷ ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ 2 ବର୍ଷ ତଳେ, ସେ ଆଶୁ ସାର୍ଙ୍କର, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଭୁଲ କରିବାକୁ ଭଲ ଲାଗୁଛି। ସେ ନାଟକଟି ଅବଶ୍ୟ ସୁଟିଂ ହେଇପାରିନଥିଲା, କାହିଁକିନା ସେ 6 ମାସ କରୋନା ଟାଇମ୍ରେ ହେଇଥିଲା ନାଟକଟା। ଭଲ ଗୋଟେ କ୍ୟାରେକ୍ଟର ହିରୋ ପାଇଥିଲି ମୁଁ ସେଇଥିରେ। ଲରେନ୍ସ ଭାଇ ଯେହେତୁ ଗୋଟେ ଅଫ୍ ନେଇଥିଲେ ନାଟକରେ, ସେ ନାଟକରେ ମୁଁ କରିଥିଲି। ଆଉ ଚୁଟି ଫୁଟି ଲଗାଏ ଟିକେ ଦେଖାଯିବା ପାଇଁ, ଗୁଡ୍ ଲୁକ୍ସ ପାଇଁ। ଭଲ ନାଟକଟେ ହେଇଥିଲା, କରିଥିଲି। ତ ମୋର କିନ୍ତୁ ନେଗେଟିଭ୍ ବହୁତ ଚଏସ୍ ଭିଲେନ୍ କରିବା ପାଇଁ।
ସାର୍, କାହିଁକି ଭିଲିଆନ କାହିଁକି?
କାହିଁକିନା ମୁଁ ଡ୍ରାମା କଲାବେଳେ ତ ସବୁ ଚରିତ୍ର କରେ, ମୋତେ ନେଗେଟିଭ୍ଟା ଟିକେ ଭଲ ଲାଗେ ଆଉ ଅଧିକ। ଆଉ
ନେଗେଟିଭରେ କେଉଁ ଯାତ୍ରା ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗନ୍ତି?
ଲକ୍ଷ୍ମୀଧର ଭାଇ।
କାହିଁକି, ତାଙ୍କର କ'ଣ ଆପଣଙ୍କୁ ଏତେ
ରିଏଲିଟି ତାଙ୍କ ଅଭିନୟରେ, ଆଉ ବହୁତ ରିଏଲ୍ ଜିନିଷ ସେ କରନ୍ତି, ଆକ୍ଟିଂ ନ୍ୟାଚୁରାଲ୍ କରନ୍ତି, ସେଥିପାଇଁ ମୋତେ ଲକ୍ଷ୍ମୀଧର ସ୍ୱାଇଁ ଭଲ ଲାଗନ୍ତି, ଯିଏକି ଏବେ ଦୁର୍ଗା ମନ୍ଦିରରେ ଅଛନ୍ତି।
ଆପଣଙ୍କର ଚାନ୍ସ ମିଳିଛି ତାଙ୍କ ସହିତ କାମ କରିବାକୁ?
ନା, ମୋତେ ମିଳିନି। ମୁଁ ତାଙ୍କର ପ୍ରକ୍ସି ନାଟକ କରିଛି, ଯେଉଁଟାକି ଆପଣ କାହାଣୀ କାଞ୍ଚି ଆଖି ଲୁଚେଇରେ ସେ କ୍ୟାରେକ୍ଟର ଫାଦର କରୁଥିଲେ ସେଇଠି। ସେଇ ଜାଗାରେ ମୁଁ ଯାଇଥିଲି, ତାଙ୍କର ସେଇଟା କରିଥିଲି ସେ ପାର୍ଟଟା। ସେଥିରେ ସେଇ ବର୍ଷ ତୋ ନାଁରେ ମୋ ନାଁକୁ ଦେଇ ଯୋଡ଼ି ନାଟକ ବି ମୋତେ ମିଳିଥିଲା, ଯେଉଁଟାକି ମାନେ ତାଙ୍କ ପାଇଁ ମେ ବି ସ୍କ୍ରିପ୍ଟ ହେଇଥିଲା, ମୋତେ ସେ ଚରିତ୍ରଟା ମିଳିଯାଇଥିଲା, ବହୁତ ଭଲ ଚରିତ୍ର ହେଇଥିଲା। ଆଉ
ଶିବାନୀରେ କେତେ ଖଣ୍ଡ ନାଟକରେ ଆପଣଙ୍କର?
ଶିବାନୀର 5 ଖଣ୍ଡ ନାଟକରୁ ମୋର 4 ଖଣ୍ଡ ନାଟକରେ ଅଛି।
ସବୁରେ ଫାଦର?
ସବୁଥିରେ father character.
Character father. ଆପଣଙ୍କୁ ସେଇ ଫାଦର କ୍ୟାରେକ୍ଟର କଲାବେଳେ ମାନେ କେତେବେଳେ ବି ଆପଣ ଲାଗିଛି ଯେ ମୁଁ ଏଇ ଏଜ୍ରେ ଫାଦର କରୁଛି, ମୋତେ ଟିକେ ସେମିତି ସ୍କ୍ରିପ୍ଟ ହଉ କି ଏମିତି ମିଳିଲେ ମୁଁ ଆଉ ଟିକେ ଆଗକୁ ବି ଯାଇପାରିବି।
ନିହାତି ଭାବରେ ମୁଁ ତ ଚାହେଁ, ମୋତେ ଯେତେ ପାଥେଟିକ୍ କ୍ୟାରେକ୍ଟର ମିଳିବ ଟିକେ ଆମେ ସେତିକି କରିବା ପାଇଁ ଚେଷ୍ଟା କରିବୁ, ଭଲ ଲୋକଙ୍କୁ ଯେମିତି ସାମ୍ନାକୁ ଆସିପାରିବା। ତ ଚରିତ୍ର ଯାହା ତ ଯେବେ ପ୍ରଯୋଜକ, ରାଇଟର, ଡିରେକ୍ଟର ସେଇ ହିସାବରେ ଆମକୁ କରିବାକୁ ପଡ଼ୁଛି। ତ ଯାହା ବି ମିଳୁଛି ମୁଁ ସେଥିରେ ସାଟିସ୍ଫାକ୍ସନ୍ ଅଛି।
ଆପଣଙ୍କୁ ଏଇ ଯାତ୍ରା ଶିବାନୀରେ କାମ କଲାବେଳେ ମାନେ କିଛି ସେମିତି ଆପଣଙ୍କର କୋ ଆର୍ଟିଷ୍ଟ ମାନେ କିଛି କହନ୍ତିନି, ଆପଣ ଆମଠାରୁ କମ୍ ଏଜ୍ରେ କିନ୍ତୁ ଆମର ଫାଦର ଭୂମିକାରେ କରୁଛନ୍ତି?
ନା, ଯେହେତୁ ଏଇଟା ପ୍ରଫେସନାଲ କାର୍ଯ୍ୟ ଯୋଗ ଏଜ୍ କି ମ୍ୟାଟର କରେନି କି କେହି ଦେଖିବେନି କି ପଚାରିବେନି ଯେ, କିନ୍ତୁ ଅଭିନୟ ଭଲ କରିବାକୁ ପଡ଼ିବ। ଆଉ ଯେଉଁଠି ଆମର ଲାକୁନା ଥାଏ କୁହନ୍ତି ଏମିତି ଏମିତି କର, ଯେଉଁ କମ୍ ଏଜ୍ରେ ଆସିଛ ମାନେ ନିହାତି ଆଗକୁ ଡେଭଲପ୍ ଅଛି କ୍ୟାରିୟର କୁହନ୍ତି, ଆଗକୁ ଅଛି, ତ ଏବେ ଏମିତି ଏମିତି ଯାଅ, ଏଇ ଢାଞ୍ଚାରେ ଗଲେ ଆଗକୁ ବହୁତ ଭଲ ଫ୍ୟୁଚର, ବ୍ରାଇଟ୍ ଫ୍ୟୁଚର ହେଇପାରିବ କୁହନ୍ତି।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ଯାହା ହଉ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଏମିତି ଥାଉ, ଯାତ୍ରା ପ୍ରତି ଥାଉ, ଖାଲି ମୋ ପ୍ରତି ନୁହେଁ। ଆଉ ସବୁବେଳେ ଆସନ୍ତୁ, ଆପଣମାନେ ଆସିଲେ ହିଁ ଆମମାନଙ୍କ ପେଟକୁ ଭାତ ଦାନା ଯିବ, କାହିଁକିନା ଆପଣମାନଙ୍କର ଏଇ ମନୋରଞ୍ଜନ ଦେଇ ଆପଣମାନଙ୍କ ପଇସାରୁ ସତ କଥା କହିବାକୁ ଗଲେ ଆମେ ଦରମା ନେଉଛୁ, ଚଳୁଛୁ, ସବୁ କରୁଛୁ। ତେଣୁକରି ଆପଣମାନଙ୍କର ଏମିତି ଯାତ୍ରା ପ୍ରତି ଭଲ ପାଇବା ଥାଉ।
ଯାତ୍ରାର ଫ୍ୟୁଚର କ'ଣ ଦେଖୁଛନ୍ତି ଆପଣ?
ଯାତ୍ରା ତ ଫ୍ୟୁଚର ତ ଆଗରୁ ପିଲାବେଳୁ ଆମେ ଦେଖି ଆସୁଥିଲୁ, ଏବେ ଯେମିତି ଥିଲା ବି ଏବେ ବି ଆହୁରି ଡେଭଲପ୍ ହେଇଗଲାଣି, ଆଗକୁ ବି ବହୁତ ଭଲ ହେବ, ଭଲ ଅଛି ଫ୍ୟୁଚର। ରୋଜଗାର ପାଇଁ ବି ଆମମାନଙ୍କ ପାଇଁ ବି ଫ୍ୟୁଚର ବହୁତ ଭଲ ଅଛି।